କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ରିଙ୍କୁ ସିଂ ଏକ ସ୍ମରଣୀୟ ଇନିଂସ ଖେଳିଥିଲେ। ବାସ୍ତବରେ ଶାହରୁଖ ଖାନଙ୍କ ଦଳ ଜିତିବା ପାଇଁ ଗତ ପାଞ୍ଚଟି ବଲରେ ପାଞ୍ଚଟି ଛକା ଆବଶ୍ୟକ କରୁଥିଲା। କିନ୍ତୁ ଏହି ଯୁବ ବ୍ୟାଟ୍ସମ୍ୟାନ୍ କ୍ରମାଗତ ପାଞ୍ଚଟି ଛକା ମାରି ସୃଷ୍ଟି କରିଥିଲେ ଏକ ବଡ଼ ଇତିହାସ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିବା ରିଙ୍କୁ ସିଂଙ୍କ ଉପରେ ବର୍ତ୍ତମାନ ଏଡଲ୍ଟ ଷ୍ଟାର କେନ୍ଦ୍ରା ଲଷ୍ଟ ଏକ ଟ୍ୱିଟ୍ କରିଛନ୍ତି। ସୋସିଆଲ ମିଡିଆରେ ସେୟାର ଫଟୋରେ କେନ୍ଦ୍ରାପଡ଼ା ଲଷ୍ଟ ମଧ୍ୟ ତାଙ୍କ ଚିତ୍ର ସହିତ ରିଙ୍କୁ ସିଂଙ୍କ ଛବି ସେୟାର କରିଛନ୍ତି। ଏହା ବ୍ୟତୀତ କେନ୍ଦ୍ରା ଲଷ୍ଟ କ୍ୟାପସନରେ ରିଙ୍କୁ ସିଂଙ୍କୁ କିଙ୍ଗ ଲେଖିଛନ୍ତି। ତଥାପି ବୟସ୍କ ତାରକାଙ୍କ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ସୋସିଆଲ ମିଡିଆ ୟୁଜରମାନେ କ୍ରମାଗତ ଭାବରେ ମନ୍ତବ୍ୟ ଦେଇ ନିଜର ମତାମତ ଦେଇଛନ୍ତି। ବାସ୍ତବରେ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଲଗାତାର ପାଞ୍ଚଟି ଛକା ମାରି ଦଳକୁ ଜିତାଇଥିବା ରିଙ୍କୁ ସିଂ ଅନେକ ହେଡଲାଇନ୍ ସୃଷ୍ଟି କରିଛନ୍ତି। ଆପଣଙ୍କୁ କହିବାକୁ ଗଲେ, ସୋମବାର କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟାନ୍ସର ଦଳ ମୁହାଁମୁହିଁ ହୋଇଥିଲେ। ଏଥିରେ ରିଙ୍କୁ ପାଞ୍ଚଟି ବଲରେ ପାଞ୍ଚଟି ଛକା ସୃଷ୍ଟି କରି ବିଶ୍ୱର ରେକର୍ଡ ସୃଷ୍ଟି କରିଦେଇଛନ୍ତି, ଯାହାପରେ କେନ୍ଦ୍ରାପଡ଼ା ସୋସିଆଲ ମିଡିଆରେ ଅନେକ ହେଡଲାଇନ୍ ସୃଷ୍ଟି କରିଥିଲା।